ଏହି କିଛି ଦିନ ହେବ ରାଜ୍ୟର ଗଣମାଧ୍ୟମ ଗୁଡ଼ିକରେ ଏଭଳି ଏକ ସ୍ଥାନକୁ ପ୍ରାଥମିକତା ମିଳିଛି, ଯାହାର ସୌନ୍ଦର୍ଯ୍ୟରେ ସମସ୍ତେ ଅଭିଭୂତ। ସୋସିଆଲ ମିଡିଆରେ ଭଳିକି ଭଳି ଫଟୋ ପୋଷ୍ଟ କରୁଛନ୍ତି ଯୁବପିଢ଼ି, ଆଉ ୟୁଟ୍ୟୁବରେ ତ ମାଳ ମାଳ ଭିଡିଓ। ଖୋର୍ଦ୍ଧା ନିକଟ ନିଜିଗଡ଼ ତାପଙ୍ଗ, କିଏ କହୁଛି ହିଡେନ୍ ଟ୍ରେଜର ଅଫ୍ ଓଡ଼ିଶା, କାହା ପାଇଁ ପାରାଡାଇଜ୍ ଭ୍ୟାଲି। କିଛି ଲୋକଙ୍କ ପାଇଁ ଅନଏକ୍ସପ୍ଲୋର୍ଡ ବ୍ୟୁଟି, ଆଉ ଅନେକଙ୍କ ପାଇଁ ଏହା ଏକ ସିକ୍ରେଟ୍ ପୁଲ୍। ହେଲେ ଦୁଃଖର କଥା, ଏହା ପଛରେ ଥିବା ସିକ୍ରେସିକୁ କେହି ଏକ୍ସପ୍ଲୋର କରିବାକୁ ଚାହିଁଲେ ନାହିଁ, ଏମିତିକି ଆମ ଗଣମାଧ୍ୟମ ବି ନୁହେଁ। ଗଣମାଧ୍ୟମ ନଜରରେ ଏହା ହେଉଛି ଓଡ଼ିଶାର ଲାଦାଖ। ଲାଦାଖର ପାନଗଙ୍ଗ ସହ ଏହାକୁ ତୁଳନା କରି ଆମ ଗଣମାଧ୍ୟମ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ଦେଇଦେଲେ। ଟେଲିଭିଜନର ସ୍କ୍ରିନ୍ରେ ଭଳିକି ଭଳି ଷ୍ଟୋରି ବାଜୁଛି, ଲୋକେ ବୁଲିବାକୁ ଯାଉଛନ୍ତି। ହେଲେ କେହି ବୁଝିବାକୁ ପ୍ରୟାସ ବି କଲେ ନାହିଁ ଯେ ପାନଗଙ୍ଗ ଲାଦାଖର ପ୍ରାକୃତିକ ହ୍ରଦ, ଆଉ ଏହା ହେଉଛି ମନୁଷ୍ୟକୃତ। ଆଉ ଏହି ଦୃଶ୍ୟ ସୁନ୍ଦର ନୁହେଁ, ଏକ ପ୍ରାକୃତିକ ପାହାଡ଼ର ଶ୍ରୀହୀନ ରୂପ। ଏହା ପଛରେ ଲୁଚି ରହିଛି ପଥର ମାଫିଆଙ୍କ ଲୁଟ୍ର କଳା କାରନାମା। ବଡ଼ ବଡ଼ ପାହାଡ଼ରୁ ପଥର ଲୁଟ୍ କରି ପଥର ମାଫିଆ ଏହି ସ୍ଥାନକୁ ଏଭଳି କରିଦେଇଛନ୍ତି ଲଣ୍ଡା। ବାସ୍ତବରେ ଏ ଅଞ୍ଚଳରେ ଥିବା ପାହାଡ଼ର ମାଲିକାନା ରହିଛି ଶ୍ରୀମନ୍ଦିର ପ୍ରଶାସନ ହାତରେ। 2 ବର୍ଷ ତଳର ଘଟଣା, ବିନା ନିଲାମରେ ଏହି କଳା ମୁଗୁନି ପାହାଡ଼କୁ ବ୍ଲାଷ୍ଟ କରି ପଥର ଲୁଟି ନେଉଥିଲେ ମାଫିଆ। ଏବେ କିଛି ଦିନ ହେବ ଲୁଟ୍ର ପର୍ବ ବନ୍ଦ ଅଛି, ତେଣୁ କିଛି ଜାଗାରେ ପାଣି ଜମି ନେଳି ବସି ଯାଇଛି, ଆଉ ଆମ ପାଇଁ ପାଲଟି ଯାଇଛି ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ଏଠି କହିବାର ଉଦ୍ଦେଶ୍ୟ, ଯଦି ବେଆଇନ କାର୍ଯ୍ୟକଳାପକୁ ଆମ ଗଣମାଧ୍ୟମ ପର୍ଯ୍ୟଟନ ସ୍ଥଳୀ ଭାବେ ଚିତ୍ରିତ କରୁଛି, ତେବେ ନେତା ବନ୍ୟା ପୀଡ଼ିତଙ୍କ ସମସ୍ୟାକୁ ଫ୍ଲଡ୍ ଟୁରିଜିମ୍ କହିଲେ ଅସୁବିଧା କେଉଁଠି? Bureau report, ଲାଇଭ୍ Odisha News.